ନମସ୍କାର ବନ୍ଧୁଗଣ, ଅନୁଭବ ମହାନ୍ତିଙ୍କ ଘର ଛାଡ଼ିବା ପରେ ବର୍ତ୍ତମାନ ଭଉଣୀଙ୍କ ଘରେ ରହିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି 2014 ମସିହାରେ ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ପରସ୍ପରକୁ ବାହା ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଦୁହେଁ ଦୁହେଁଙ୍କଠାରୁ ଅଲଗା ହେବା ପାଇଁ କୋର୍ଟରେ ହାଜର ହୋଇଥିଲେ। ଅନୁଭବ ମହାନ୍ତିଙ୍କ ଘର ଛାଡ଼ୁ ନଥିଲେ ବର୍ଷା ପ୍ରିୟଦର୍ଶିନୀ, କିନ୍ତୁ ଅନୁଭବ ନିଜ ଘର ଛାଡ଼ି କଟକର ଭଡ଼ା ଘରେ ରହୁଥିଲେ। ତ ନିଜ ପରିବାରକୁ ନିଜ ଘରକୁ ଫେରାଇ ଆଣିବା ପାଇଁ ଅନୁଭବ ମହାନ୍ତି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ କୋର୍ଟଙ୍କ ଅର୍ଡର ପରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ିଛନ୍ତି। ହେଲେ ଅନୁଭବ ମହାନ୍ତିଙ୍କୁ ତାଙ୍କ ଘରର ଚାବି ଦେଇନାହାନ୍ତି। ତେବେ ଅନୁଭବ ମହାନ୍ତି କହିଛନ୍ତି, ସେ ପୋଲିସର ଉପସ୍ଥିତିରେ ତାଙ୍କ ଘରେ ପ୍ରବେଶ କରିବେ। ତ ଏଇଭଳି ପରିସ୍ଥିତିରେ ବର୍ତ୍ତମାନ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କ ଘର ଛାଡ଼ି ନିଜ ମାଆଙ୍କ ଘରେ, ନିଜ ଭଉଣୀଙ୍କ ଘରେ ରହୁଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ଷା ପ୍ରିୟଦର୍ଶିନୀଙ୍କର ତିନି ଭଉଣୀ ଆଉ ବର୍ଷା ପ୍ରିୟଦର୍ଶିନୀ ହେଉଛନ୍ତି ସାନ ଭଉଣୀ। ତେବେ ନିଜ ମଝିଆ ଭଉଣୀଙ୍କ ଘରେ ରହୁଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଆଉ ଆଗାମୀ ଦିନମାନଙ୍କରେ ବର୍ଷା ନିଜ ଭାଉଜଙ୍କ ଘରେ ରହି ଅନୁଭବ ମହାନ୍ତିଙ୍କ ସହିତ କେସ୍ ଲଢ଼ିବେ ବୋଲି କହିଛନ୍ତି। ଆଉ କୋର୍ଟଙ୍କ ଅର୍ଡର ଅନୁଯାୟୀ ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କୁ ମାସିକ 30,000 ଟଙ୍କା ଦେବେ ବୋଲି, ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ ଗୋଟିଏ ସୁନ୍ଦର ଘର ଖୋଜିବେ ଆଉ ଭଡ଼ା ବି ମଧ୍ୟ ଅନୁଭବ ମହାନ୍ତି ବହନ କରିବେ ବୋଲି କୋର୍ଟଙ୍କର ଅର୍ଡର ରହିଛି। ତାହେଲେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ନିଜ ଭଉଣୀଙ୍କ ଘରେ ରହୁଛନ୍ତି ଆଉ ମା ଓ ନିଜ ଭଉଣୀଙ୍କ ସହିତ ସମୟ ବିତାଉଥିବାର ନଜର ଆସିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବର୍ଷା ପ୍ରିୟଦର୍ଶିନୀ କେମିତି ଲାଗନ୍ତି, ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ। ଧନ୍ୟବାଦ।